ପ୍ରଭା କୁଆଡ଼େ ଚାଲିଗଲେ? ଏଇଠି ତ ମୋ ସାମ୍ନାରେ ଥିଲେ। ସଂକୀର୍ତ୍ତନ ପାଇଁ ମୁଁ ତାଙ୍କ ପାଖକୁ ଆସିପାରିଲିନି। କୁଆଡ଼େ ଗଲେ? ମୁଁ ତାଙ୍କୁ ଏବେ କୋଉଠି ଖୋଜିବି? ପ୍ରଭା, ଏ ପ୍ରଭା, କୋଉଠି ଖୋଜିବି ପ୍ରଭା?
ମାରୁତି, ଆଜି ମୋତେ ସେ ମଠକୁ ଯାଇ ବହୁତ ଭଲ ଲାଗିଲା। ସେଠି ଏକା ସାଙ୍ଗରେ ଏତେ ଜଣ ଠାକୁରଙ୍କର କୀର୍ତ୍ତନ କରୁଥିଲେ। ସେମାନେ ଆମକୁ ନିଜ ସାଙ୍ଗରେ ବି ମିଶେଇଲେ, ତାପରେ ପ୍ରସାଦ ବି ଦେଲେ। ସତରେ ଆଜି ମୁଁ ବହୁତ ଖୁସି।
ହଁ ମାଉସୀ, ସେଥିପାଇଁ ତ ମୁଁ ଆପଣଙ୍କୁ ଏଠିକି ନେଇକି ଆସିଥିଲି। ଆଉ ଯେଉଁଠି ମହାପ୍ରଭୁଙ୍କ ଆରାଧନା ହୁଏ, ସେ ଜାଗା ତାଙ୍କ ଭକ୍ତଙ୍କୁ କେମିତି ଭଲ ଲାଗିବନି ଯେ?
ସେସବୁ ଠିକ୍ ଯେ, ହେଲେ ସେତେବେଳୁ ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ଉଠୁଛି।
କୋଉ ପ୍ରଶ୍ନ ମାଉସୀ?
ମୁଁ ଭାବୁଛି ତମେ ମୋତେ ଏଠିକି ଖାଲି ଏମିତି ବୁଲେଇବା ପାଇଁ ନେଇକି ଆସିଥିଲ ନା ତା ପଛରେ ଅଲଗା କିଛି କାରଣ ଅଛି? କାହିଁକି ନା କାଲି ତମେ ମୋତେ କହିଥିଲ ଯେ ମାଉସୀ, ମୁଁ କାଲି ତମକୁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ଯାଇ ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହେଲେ ଏଠି ଆସିକି ମୋତେ ତ ସେମିତି କିଛି ଲାଗିଲାନି।
ମାଉସୀ, ବେଳେବେଳେ ଆମ ପ୍ରଶ୍ନର ଉତ୍ତର ଆମ ସାମ୍ନାରେ ଥିଲେ ବି ତାହା ଆମକୁ ଦେଖାଦିଏନି, କାହିଁକି ନା ସେ ଉତ୍ତର ଜାଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ହେଲେ ଏମିତି ବି ହେଇଥାଇପାରେ ନା ମାଉସୀ, ତମେ ଆଜି ଏଠି ଆସିଲ ବୋଲି ତମ ପାଇଁ କିଛି ଗୋଟେ ଭଲ କାମ ହେଇଥିବ, ଆଉ ସେ କଥା ତମ ନିଜକୁ ବି ଜଣା ନଥିବ। ଜୟ ଶ୍ରୀରାମ।
ତମେ ଆଉ ତମର ଏଇସବୁ କଥା ମୁଁ କେବେ ବି ବୁଝିପାରେନି।
ଆଜି ତମ ପାଇଁ ଜଣେ ଲକ୍ଷ୍ୟହୀନ ମଣିଷକୁ ବଞ୍ଚିବାର ଗୋଟେ ନୂଆ କାରଣ ମିଳିଯାଇଛି ମାଉସୀ। ଆଉ ସେ ଲୋକ ହିଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର, ଆପଣଙ୍କ ସବୁ ଦ୍ୱନ୍ଦ୍ୱର ସମାଧାନ, ଆପଣଙ୍କ ସବୁ କଷ୍ଟର ଉପଶମ, ଆଉ ଆପଣଙ୍କ ଜୀବନର ସବୁ ଯାତ୍ରାର ଶେଷ ଲକ୍ଷ୍ୟ। ଆଜି ମହାପ୍ରଭୁ ସେ ଲୋକକୁ ଆପଣଙ୍କ ସହ ଦେଖା କରି ତାଙ୍କ ଅସ୍ତିତ୍ୱକୁ ଗୋଟେ ନୂଆ ପରିଚୟ ଦେଇଛନ୍ତି, କାହିଁକି ନା ଆପଣ ଦୁଇ ଜଣଙ୍କ ବିନା ଏ ନ୍ୟାୟର ପ୍ରତିଷ୍ଠା ଅସମ୍ଭବ। ଜୟ ଶ୍ରୀରାମ।